ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମୁଗ ଡାଲିର ଦୋସା ବା ଗ୍ରୀନ୍ ମୁଗର ଦୋସା। ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଏଠି ମୁଁ ମୁଗ ଡାଲି ନେଇଛି, ଗୋଟା ମୁଗ ମୁଁ ଏଠି ନେଇଛି, ଗୋଟେ କପ୍ ନେଇଛି। ଅରୁଆ ଚାଉଳ ବା ପିଠା ଚାଉଳ ଛୋଟ ଛୋଟ ହେଇଥିବ, ଅଧା କପ୍ ନେଉଛି। ଏହାକୁ ମୁଁ ରାତି ସାରା ବତୁରେଇ ଦେଉଛି ବା 6 ଘଣ୍ଟା ପାଇଁ ବତୁରେଇ ଦେବେ। ଯେତେ ବତୁରେଇ ଦେବେ ମୁଗ ଡାଲି ଫୁଲିଯିବ। ଦେଖନ୍ତୁ, ଏମିତି ବତୁରିଯିବ। ଭଲ ଭାବରେ ବତୁରିଲେ ଭଲ ଭାବରେ ବାଟି ହେବ ଚିକଣ କରିକି। ଗ୍ରାଇଣ୍ଡରରେ ଆମେ ବାଟିଦେବା। ଅଳ୍ପ ପାଣି ଦେଇକି ବାଟିବା, ବେଶୀ ପାଣି କରିବେନି। ଦେଖନ୍ତୁ, ଏମିତି ବାଟିବେ। ଏଥିରେ ମୁଁ ଅଦା 1 ଇଞ୍ଚ, 3-4ଟି କଞ୍ଚା ଲଙ୍କା ଦେଇକି ବାଟି ଦେଉଛି। ଭଲ ବାସ୍ନା ଆସିବ, ଟେଷ୍ଟ ବି ଭଲ ଆସିବ। ଆପଣ ଚାହିଁବେ ଯଦି ଗୋଟା ଜିରା 1 ଚାମଚ ଦେଇକି ବାଟି ପାରିବେ, ବହୁତ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟି ଦେଇକି ଲୁଣ ଗୋଳେଇକି ରଖିଦେବା 15 ମିନିଟ୍ ପାଇଁ। ତାପରେ ଆମେ ବାଦାମ ଚଟଣି ପ୍ରସ୍ତୁତ କରିବା। ବାଦାମ ଚଟଣି ପାଇଁ ଏଠି ଭଜା ବାଦାମ ନେଇଛି, 1 କପ୍ ନେଇଛି। ଏଥିରେ ମୁଁ ତେନ୍ତୁଳି ପକାଉଛି, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଚିନି ଦେଇଦେବା ହାଫ୍ ଚାମଚ। ଚିନିଟା ଆପଣଙ୍କର ଅପସନାଲ ଅଛି। କଞ୍ଚା ଲଙ୍କା 2ଟି 3ଟି ଦେଇଦେବା, ଟମାଟର ଗୋଟେ ଦେଇଦେବା। ପାଣି ଦେଇକି ଚିକଣ କରିକି ବାଟିଦେବା। ତାପରେ ଆମେ ଏଠି ଚଟଣି ପାଇଁ ଟେମ୍ପରିଂ ପାଇଁ ପ୍ରସ୍ତୁତ କରିବା। ତେଲ ଗରମ କରିକି ଶୁଖିଲା ଲଙ୍କା ଦେଇଦେବା, ଗୋଟା ସୋରିଷ 1 ଚାମଚ ଫୁଟେଇଦେବା, ଭୃଷଙ୍ଗ ପତ୍ର ଦେଇଦେବା। ଦେଇଦେଇକି ଭଲ ଭାବରେ ଟିକେ ଭାଜି ହେଲା ପରେ ଚଟଣିରେ ଆମେ ମିଶାଇଦେବା। ଏଥିରେ ମୁଁ ଲଙ୍କା ପାଉଡ଼ର ଏଠି ହାଫ୍ ଚାମଚ ଦେଉଛି। ଏଇଟା ଆପଣଙ୍କର ଅପସନାଲ ଅଛି। ଟିକେ ଭଲ କଲର୍ ଦେଖାଯିବା ପାଇଁ ମୁଁ ଏଠି ପକେଇଥିଲି। ଏଠି ଦୋସା ଆମେ ପ୍ରସ୍ତୁତ କରିବା। ପ୍ରଥମେ 1 ଚାମଚ ତେଲ ପକେଇ ତାପରେ ଓଦା କପଡ଼ାରେ ଆମେ ଏମିତି ପୋଛିଦେବା। ତାପରେ ଏଠି ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଭଲ ଭାବରେ ପତଳା କରି ସ୍ପ୍ରେଡ୍ କରିଦେବେ। ତାପରେ ଏଠି 1 ଚାମଚ ତେଲ ଦେଇଦେଉଛି ମୁଁ। 1 ଚାମଚ ତେଲ ଦେଇକି ତାପରେ ଓଲଟେଇ ଦେବା ବା ଫୋଲ୍ଡ କରିଦେବା। ଦେଖନ୍ତୁ, ଦୋସା କେତେ କ୍ରିସ୍ପି ହେଇଛି। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଠି ଆଉ ଥରେ ବନେଇ ଦେଉଛି। ଦୋସା ବ୍ୟାଟରକୁ ଏମିତି ସ୍ପ୍ରେଡ୍ କରିଦେବେ। ତେଲ 1 ଚାମଚ ଦେଇଦେବେ। ତେଲ ବା ବଟର ଆପଣ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲ ଟିକେ ପୋଡ଼ ପୋଡ଼ ହେଇଗଲେ ଆମେ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। ଏମିତି ଗରମ ଗରମ ଚଟଣି ସହିତ ଖାଆନ୍ତୁ ବି କିଛି ତରକାରୀ ସହିତ ଖାଆନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.